ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ଆଜି ଫ୍ରେଣ୍ଡ ଜାଣିବା, ଏଇଟା କେବଳ ଗୋଟେ ଝିଅମାନଙ୍କ ପାଇଁ ଆଉ ସ୍ୱାମୀ ଆଉ ସ୍ତ୍ରୀମାନଙ୍କ ପାଇଁ, ସରି, ସ୍ତ୍ରୀମାନଙ୍କ ପାଇଁ। ଝିଅ ପିଲା କରିପାରିବେ ତାଙ୍କ ପ୍ରେମିକା ପାଇଁ, ସ୍ତ୍ରୀ କରିପାରିବ ତାଙ୍କ ସ୍ୱାମୀ ପାଇଁ, ସେ ବି ଯେକୌଣସି ପୁଅ ପାଇଁ। ଆପଣ ଯାହାକୁ ଚାହିଁବେ ବଶୀଭୂତ କରିବେ। ଆପଣ ସେମିତିକି ଆପଣଙ୍କ ହଜବେଣ୍ଡ ହଉ, ଆପଣଙ୍କ ଲଭର ହଉ, ଆପଣ ଯାହାକୁ ଚାହିଁବେ ବଶୀକରଣ କରିପାରିବେ ମାତ୍ର ଟୋପାଏ ସିନ୍ଦୁରରେ। ତ ଫ୍ରେଣ୍ଡ, କେମିତି କରିବେ ଟୋପାଏ ସିନ୍ଦୁରରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟିରେ କେମିତି ଉପାୟଟାକୁ କରିବାକୁ ପଡ଼ିବ। ଆଉ ଏଇ ଉପାୟଟାକୁ ଆପଣ ଯେକୌଣସି ଦିନ ହିଁ ଆରମ୍ଭ କରିପାରିବେ। ବହୁତ ସହଜ ଉପାୟ ଆଉ ଅଳ୍ପ ମନ୍ତ୍ରରେ ବହୁତ କିଛି କାମ ଆପଣ ସିଦ୍ଧି କରିପାରିବେ। ଆଉ ଯଦି ଫ୍ରେଣ୍ଡ ଆପଣ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବର କରିନିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ପ୍ରଥମେ ଦେଖିପାରିବେ ଆଉ ଉପଭୋଗ ମଧ୍ୟ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍, ଯେମିତି ଆମର ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆମର ସିନ୍ଦୁର ଅଛି, ଯେମିତି ଫରୁଆରେ ସିନ୍ଦୁର ଅଛି, ତ ସେମିତିକା ସିନ୍ଦୁର ନେବେ। ନେଇସାରିଲା ପରେ କ'ଣ କରିବେ ନା ତାକୁ ହାତରେ ଧରିବେ। ଯେମିତିକି ଆମର ମୁଣ୍ଡରେ ସିନ୍ଦୁର ଲଗାନ୍ତି, ବୁଢ଼ା ଆଙ୍ଗୁଳି ଆଉ ନେକ୍ସଟ ତା ପଟ ଆଙ୍ଗୁଳିକୁ ଛାଡ଼ିଦେବେ, ତା ପଟ ଆଙ୍ଗୁଳିରେ ଧରିକି ରଖିବେ। ଯେମିତି ଆମର ସିନ୍ଦୁର ଲଗାନ୍ତି ଆଉ ସେମିତିକା ଆପଣଙ୍କ ହାତରେ ଧରିବେ। ଧରି ସାରିଲା ପରେ କ'ଣ କରିବେ ନା ଗୋଟେ ମନ୍ତ୍ର ଜପିବାକୁ ପଡ଼ିବ। ମୁଁ ସେ ମନ୍ତ୍ରଟିକୁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଦେଖନ୍ତୁ। ମନ୍ତ୍ରଟି ସ୍କ୍ରିନ୍ରେ ଆପଣଙ୍କର ଶୋ କରୁଛି, ଆପଣ ଦେଖି ନିଅନ୍ତୁ। ମନ୍ତ୍ରଟି ହେଲା ଓଁ ନମ କାମାକ୍ଷା ଦେବୀ ଅମୁକେ ମେ ବଶ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ ସିନ୍ଦୁରକୁ ହାତରେ ଧରି 108 ଥର ଜପ କରିବାକୁ ପଡ଼ିବ। ଓଁ ନମ କାମାକ୍ଷା ଦେବୀ ଅମୁକ ମେ ବଶ କରି କୁରୁ କୁରୁ ସ୍ୱାହା। ଯେଉଁ ଅମୁକ ଜାଗାରେ ଅଛି, ଯଦି ଆପଣ ଆପଣଙ୍କ ଲଭର ପାଇଁ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଲଭର ନାଁ ନେବେ ଅମୁକ ଜାଗାରେ। ଯଦି ଆପଣ ଆପଣଙ୍କ ସ୍ୱାମୀ ନାଁରେ କରିବା ପାଇଁ ଚାହୁଁଛନ୍ତି ତ ଅମୁକ ଜାଗାରେ ଆପଣଙ୍କର ସ୍ୱାମୀ ନାଁଟି ନେବେ। ଯେମିତିକି ଧର ଆପଣଙ୍କ ସ୍ୱାମୀ ନାଁ ହେଲା ରାଜେଶ, ଯେ ଓଁ ନମ କାମାକ୍ଷା ଦେବୀ ରାଜେଶ ମେ ବଶ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ ଆପଣ 108 ଥର ପଢ଼ିବାର ଅଛି। ଯେମିତି ଫାଷ୍ଟ ଆପଣ 108 ଥର ପଢ଼ିବେ, ସେଇ ଟାଇମ୍ରେ ଆପଣଙ୍କ ମାଇଣ୍ଡରେ ଯେମିତି ଆପଣ ଧର ଆପଣ ସ୍ୱାମୀଙ୍କୁ ବଶ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାଇଣ୍ଡରେ ଯେମିତି ତାଙ୍କ ଫଟୋଟି ଆସିପାରୁଥିବ, ଯେମିତିକି ସ୍ମରଣ କରିପାରୁଥିବ ଆପଣଙ୍କ ଚେହେରା, ତାଙ୍କ ଚେହେରା ଯେମିତି ଆପଣଙ୍କ ମୁହଁରେ ଦେଖାଯାଉଥିବ, ମାଇଣ୍ଡରେ ଆସୁଥିବ, ତ ସେଇଭଳି କରିବେ। ଆଉ ଫ୍ରେଣ୍ଡ, ଏଇ କାମଟି କରିକି ଦେଖନ୍ତୁ। ଆଉ ଯେତେବେଳେ ବି ଦେଖିବେ ଆପଣ ଯେ ସେ ସିନ୍ଦୁର ପିନ୍ଧି ଆପଣ ତାଙ୍କ ଆଗରେ ଯିବେ, ତ ଆପଣଙ୍କୁ ସେ ନ ଦେଖିଲେ ହିଁ ରହିପାରିବେନି। ଆପଣ ଯାହା ଚାହିଁବ ଆପଣ ସେଇଆ ହିଁ କରିବେ। ସେ ଆପଣ ଯାହା ଚାହିଁବେ ତ ସେଇଆ ହିଁ କରିବେ। ଏଇ କାମଟି କରନ୍ତୁ। ମୁଁ ଆପଣଙ୍କୁ ଯାହା ଯାହା ଯେମିତି ମନ୍ତ୍ର କହିଲି ସେମିତି କରନ୍ତୁ। ଯଦି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।